କିଶୋରନଗର ବ୍ଲକ ବିଜେପି ପକ୍ଷରୁ ଘେରାଉ। ଅନୁଗୋଳ ଜିଲ୍ଲା କିଶୋର ନଗର ବ୍ଲକରେ ବିଜେପି ପକ୍ଷରୁ ଆଜି କିଶୋର ନଗର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ଦୁର୍ନୀତି, ଭ୍ରଷ୍ଟାଚାର ଓ ଅଗଣତାନ୍ତ୍ରିକ ପ୍ରତିବାଦରେ ଜନ ଅସନ୍ତୋଷ ଆନ୍ଦୋଳନରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ଶଙ୍କର ରାୟ, ଆଠମଲ୍ଲିକର ସଂଯୋଜକ ଡକ୍ଟର ଅଲେଖ କୁମାର ପ୍ରଧାନଙ୍କୁ ଓ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ସଫଳତା ଅର୍ଜନ କରିଛି। ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସଫଳତା ଅନେକ ପରିମାଣରେ ଆଗରୁ ମିଳିଥିଲା। କିଶୋରନଗର ବ୍ଲକର ଉନ୍ନତି ପାଇଁ, କିଶୋରନଗର ବ୍ଲକର ଜନସାଧାରଣଙ୍କ ସେବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ କାମ ଆଗରୁ ବି କରିଛି। ଏବେ ଯେଉଁ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଛି କିଶୋରନଗର ବ୍ଲକର, ସେ ବିଷୟରେ ବି ବିଜେପି ଉଜାଗର କରିଛି। ଆଉ ଆଜି ଏବେ କିନ୍ତୁ ଓଡ଼ିଶାରେ ଯେଉଁ ଅଗଣତାନ୍ତ୍ରିକ କଥା, ଅସାମ୍ବିଧାନିକ କଥା ଚାଲିଛି, ଅର୍ଥାତ୍ ଜନୈକ କନିଷ୍ଠ ସଚିବକୁ ସେ ସଚିବ ପଦରୁ ଇସ୍ତଫା ଦେଇକରି ବର୍ତ୍ତମାନ ଗୋଟେ କ'ଣ ପୁଣି ଚେୟାରମ୍ୟାନ୍ ହେଇଛନ୍ତି, ଆଉ ସେ ନବୀନ ପଟ୍ଟନାୟକ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଛନ୍ତି। ଏଇଭଳି ଯେଉଁ ଅଗଣତାନ୍ତ୍ରିକ ଅସାମ୍ବିଧାନିକ କଥା ଚାଲିଛି ଏବଂ ବ୍ୟକ୍ତିଗତ ଭାବରେ ସେ ବହୁତ ଦୁର୍ନୀତି ସହିତ ସମ୍ପୃକ୍ତ। 2000 ବ୍ୟାଚ୍ର IAS, ଆରମ୍ଭ ଦିନରୁ ସେ ବ୍ୟାପକ ଦୁର୍ନୀତି କରିଛନ୍ତି। ଆଜି ରାଜ୍ୟରେ ମୋଦିଜୀଙ୍କ ପଇସାର ଯେଉଁ କାମ ହେଉଛି, ତାର ଠିକାଦାରୀ ମଧ୍ୟ ସାଉଥର ଲୋକମାନେ, ନିର୍ଦ୍ଦିଷ୍ଟ ଭାବରେ ତାମିଲି ଲୋକମାନେ ସେ ଠିକାଦାରୀ କରୁଛନ୍ତି। ଏବଂ ସବୁ ଯୋଜନାରୁ ଆଉ ରାଜ୍ୟବାସୀଙ୍କର ଯେଉଁ ଗରିବ ଟିକସଦାତାଙ୍କର ଟିକସ, ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ବା କେନ୍ଦ୍ର ସରକାରର ଯେଉଁ ଟଙ୍କା, 14 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଦିଜୀ 18 ଲକ୍ଷ କୋଟି ଟଙ୍କାର ସାହାଯ୍ୟ ଓଡ଼ିଶାକୁ ଦେଇଛନ୍ତି। ସେଥିରୁ ମଧ୍ୟ ପିସି କାରବାର କରିକିରି ଲକ୍ଷ ଲକ୍ଷ ଟଙ୍କା, ସେ ଲକ୍ଷ ଲକ୍ଷ କୋଟି ଟଙ୍କା ତାଙ୍କର ତାମିଲନାଡ଼ୁରେ ଗଚ୍ଛିତ ରଖିଛନ୍ତି। ଏବଂ ତାମିଲନାଡ଼ୁ ସରକାର ଆପଣମାନେ ଜାଣିଛନ୍ତି, ସେ ବର୍ତ୍ତମାନ ପାଇଁ ସେଟା ହେଉଛି hostile government to the centre, Modi ସରକାରର ବିରୋଧୀ। ଆଉ ଇଏ ଭଦ୍ର ବ୍ୟକ୍ତି କ'ଣ କରୁଛନ୍ତି ନା, ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 5 ଲକ୍ଷ 6 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ବୋର୍ଡ଼ ମାରି ଦେଉଛନ୍ତି ମଠ ମନ୍ଦିର ମାନଙ୍କରେ। ମଠ ମନ୍ଦିର ଆଶ୍ରମରେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ ଦିଆଗଲା ବୋଲି କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନେଇକିରି ଇଟାଲୀର ଭାଟିକାନ ସିଟିରେ ପୋପଙ୍କ ନିକଟରେ ନତମସ୍ତକ କିଏ କରେଇଥିଲେ? ଏଇ ତାମିଲି ବନ୍ଧୁ। ତାମିଲନାଡ଼ୁର ମନ୍ତ୍ରୀ ସେ କହୁଛନ୍ତି ସନାତନ ହେଉଛି କୁଷ୍ଠ, ତାମିଲନାଡ଼ୁର ମନ୍ତ୍ରୀ ସେ କହୁଛନ୍ତି ସନାତନ ହେଉଛି କରୋନା। ଏଥିରୁ ଚିନ୍ତା କରନ୍ତୁ, ତାମିଲନାଡ଼ୁରେ ବିଜେପିର ସମର୍ଥକ ବହୁତ ଅଛନ୍ତି, ବହୁତ ଭଲ ଭଲ ନେତା ବିଜେପିର ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ପୁରା ସନାତନ ଧର୍ମର ବିରୋଧୀ, କେନ୍ଦ୍ର ସରକାରଙ୍କର ବିରୋଧୀ, ମୋଦିଙ୍କର ବିରୋଧୀ। ଆଉ ଏମାନେ ରାଜ୍ୟରେ ଯେଉଁ ଭ୍ରମ ସୃଷ୍ଟି କରିଦେଇଛନ୍ତି ଯେ ଗତ 19ରୁ ଏ ପର୍ଯ୍ୟନ୍ତ ଏସବୁରେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିକିରି ପାର୍ଲାମେଣ୍ଟରେ ଯେଉଁ ଭ୍ରମ ସୃଷ୍ଟି କରିଛନ୍ତି, ମୁଁ ଏଠାରେ ନିର୍ଦ୍ଦିଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ନବୀନ ପଟ୍ଟନାୟକ ଧୀରେ ଧୀରେ ନିର୍ଜୀବ ହେଇଯାଉଛନ୍ତି, ନିଷ୍କ୍ରିୟ ହେଇଯାଇଛନ୍ତି ଏବଂ ଆଗାମୀ ଦିନରେ ଯଦି ଏମାନଙ୍କର କେହି ସାଂସଦ ନିର୍ବାଚିତ ହୁଅନ୍ତି, ଏମାନେ ମୋଦିଜୀଙ୍କୁ ପାର୍ଲାମେଣ୍ଟ ସ୍ତରରେ ମଧ୍ୟ ବିରୋଧ କରିବେ। ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ମନ ବନେଇ ନେଇଛନ୍ତି ଯେ ପାର୍ଲାମେଣ୍ଟ ଆସେମ୍ବଲି ଉଭୟ କ୍ଷେତ୍ରରେ ଡବଲ ପଦ୍ମ ଦେବେ, ମୋଦିଜୀଙ୍କର ଲୋକମାନଙ୍କୁ ନିର୍ବାଚିତ କରିବେ। ଆଉ ଏଇ ଯେଉଁ ଭ୍ରଷ୍ଟ, ଏଇ ଯେଉଁ ଧୂର୍ତ୍ତ ଏବଂ ଏଇ ଯେଉଁ ଚକ୍ରାନ୍ତକାରୀ ତାମିଲି ବ୍ୟକ୍ତି ରାଜ୍ୟରେ ଅପକର୍ମ କରୁଛନ୍ତି, ତାଙ୍କୁ ଉଚିତ ଶିକ୍ଷା ଦେବେ।
ସାରା ଓଡ଼ିଶାରେ ହେଉଥିବା ଜନ ଆକ୍ରୋଶ ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି କିଶୋରନଗର ବ୍ଲକରେ ଏଠି ବିଜେପି ଆନ୍ଦୋଳନ ଥିଲା। ଏଠି ଆମ ରାଜ୍ୟରେ ଚାଲିଥିବା ତଥା ବ୍ଲକରେ ଚାଲିଥିବା କୁଶାସନ, ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଏବଂ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜିର ଏ ଆନ୍ଦୋଳନ। ଆପଣମାନେ ଜାଣନ୍ତି ଏଠି ଲୋକମାନେ କେତେ ଅସୁବିଧାରେ ଅଛନ୍ତି। କିଶୋରନଗର ବ୍ଲକରେ ଏଠି ଲୋକମାନଙ୍କ ଆୟର କିଛି ପନ୍ଥା ନାହିଁ, ଏଠି ଜଳସେଚନର ସୁବିଧା ନାହିଁ, ଶିଳ୍ପ ନାହିଁ। ଲୋକମାନେ ଅଳ୍ପ କିଛି ଧାନ ବିକି, ମହୁଲ ବିକି, କେନ୍ଦୁପତ୍ର ବିକି, କାଜୁ ବିକି ଏଠି ଲୋକମାନେ ଏଠି ଚଳନ୍ତି ଏବଂ ଯାହାଫଳରେ କି ଏଠି ପ୍ରତି ଗାଁରୁ ଶହ ଶହ ପିଲା ଆଜି ଦାଦନ ଖଟିବାକୁ ସୁଦୂର ଗୁଜୁରାଟ, ସୁଦୂର ଆନ୍ଧ୍ର ଏବଂ ସୁଦୂର ମାଡ୍ରାସ ଯାଉଛନ୍ତି। ତେଣୁ ଏଇ ଯେଉଁ ଏଠି ଯେଉଁ ତହସିଲ ଅଫିସ୍ ଅଛି, ସେଠି ପ୍ରବଳ ପ୍ରବଳ ଦୁର୍ନୀତି। କିଶୋରନଗର ବ୍ଲକରେ ଖୋଲାଖୋଲି ପ୍ରତି ଘରୁ ଲାଞ୍ଚ ନିଆଯାଉଛି ଏବଂ ପ୍ରତ୍ୟେକ କାମରୁ 40ରୁ 50% ପିସି ନିଆଯାଉଛି। ଏଇ ଜିନିଷ ଗୁଡ଼ା ଆଜି ଆଲୋଚନା ହେଲା। ଆନ୍ଦୋଳନରେ ସମସ୍ତ ବକ୍ତା ଭାଗ ନେଲେ ଏବଂ ଏଇ ଦୁର୍ନୀତିରୁ ବଞ୍ଚିବାକୁ ଏବଂ ଦୁର୍ନୀତି ନ କରିବାକୁ ଆଜି ଓଡ଼ିଶା ସରକାରକୁ ସତର୍କ କରିଦିଆହେଲା। ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ ହିଁ ଏହା ଥିଲା। ବିଜେପିର ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଓଡ଼ିଶାର ଯେଉଁ ଚାଲିଛି, ଏଠି ଓଡ଼ିଶାର ଯେଉଁ ନାହିଁ ନାହିଁର ସରକାର ଚାଲିଛି, ଏଠି ପାଣି ନାହିଁ, ଏଠି ଲୋକମାନଙ୍କର ବଞ୍ଚିବା ପାଇଁ ସୁବିଧା ନାହିଁ, ଏଠି ଲୋକମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କୌଣସି ସୁବିଧା ଦିଆଯାଉନି। ଏଠି ଲୋକମାନଙ୍କୁ ପାଣି ନ ଦେଇ ସରକାରୀ ଅର୍ଥରେ ଏଠି ପୋଖରୀରେ ଉଦ୍ୟାନ କରାଯାଉଛି, ପୋଖରୀ ହୁଡ଼ାରେ ଉଦ୍ୟାନ କରାଯାଉଛି, ଏଠି ଗୁହାଳ ଖୋଳା କରିକି ଜାତୀୟ ଅର୍ଥକୁ ବର୍ବାଦ କରାଯାଉଛି, ଲୋକମାନଙ୍କୁ ପାଣି ଦିଆଯାଉନି। ତେଣୁ ତାର ପ୍ରତିବାଦରେ ଏଠି ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଜନମତ ଏହାଦ୍ୱାରା ନିଶ୍ଚିତ ଭାବରେ 24 ବେଳକୁ ପ୍ରଭାବିତ ହୋଇସାରିଥିବ।
ଓଡ଼ିଶାରେ ଯେଉଁ ଦୁର୍ନୀତି, ବ୍ୟଭିଚାର, ଅଣଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ବ୍ଲକରେ ଯେଉଁ ଜନ ଆକ୍ରୋଶ, ଯେଉଁ ଦୁର୍ନୀତି, ତା ବିରୁଦ୍ଧରେ ବ୍ଲକ ଘେରାଉ ଏଠି ନୁହେଁ, ସାରା ଓଡ଼ିଶାରେ ଆଜି ଆମର କିଶୋରନଗର ବ୍ଲକରେ ଆଜି ଏ ପରିଶ୍ରମ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।